ପ୍ରବଳ ବର୍ଷାରେ ଅଟକି ଯାଇଛି ମୁମ୍ବାଇ ସହର। ବନ୍ୟା ଜଳ ଏବଂ ଖରାପ ପାଣିପାଗ କାରଣରୁ ରେଳ, ବସ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ଏହାରି ଭିତରେ ମଙ୍ଗଳବାର ରାତିରେ ଆଉ ଏକ ଘଟଣା ସମସ୍ତଙ୍କର ନିଦ ହଜାଇ ଦେଇଛି। ମୁମ୍ବାଇରେ ଏକ ମନୋରେଲ ଚେମ୍ବୁର ଭକ୍ତି ପାର୍କ ମଧ୍ୟରେ ଏଲିଭେଟେଡ୍ ଟ୍ରାକ୍ରେ ଫସିଯାଇଛି। ବୈଷୟିକ ତ୍ରୁଟି ଯୋଗୁଁ ଯାତ୍ରୀମାନେ ରେଳ ଭିତରେ ଫସିଯାଇଛନ୍ତି। ଏସି ଚାଲିବା ମଧ୍ୟ ବନ୍ଦ ହୋଇଗଲା, ଯେଉଁଥିରେ ଭୟଭୀତ ହୋଇପଡ଼ିଛନ୍ତି ଯାତ୍ରୀମାନେ। ଆଉ ମନୋରେଲରେ ବୃଦ୍ଧ, ମହିଳା ଏବଂ ଛୋଟ ପିଲା ମଧ୍ୟ ରହିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି କ୍ରେନ୍ ସହାୟତାରେ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସନ୍ଧ୍ୟା 6ଟା 15 ମିନିଟ୍ରେ ଚେମ୍ବୁର ଏବଂ ଭକ୍ତି ପାର୍କ ନିକଟରେ ହଠାତ୍ ବନ୍ଦ ହୋଇଯାଇଥିଲା ଏ ମନୋରେଲ। ତେବେ ତ୍ୱରିତ ସହାୟତା ନମ୍ବର 1916 ଏମର୍ଜେନ୍ସି ନମ୍ବରରେ ଫୋନ୍ କରିଥିଲେ ଯାତ୍ରୀ। ଆଉ ଘଟଣା ପରେ ତୁରନ୍ତ ଆକ୍ସନକୁ ଆସିଥିଲା ଅଗ୍ନିଶମ ବିଭାଗ। ବିଏମ୍ସିର ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ମନୋରେଲରେ ଫସିଥିବା କିଛି ଯାତ୍ରୀଙ୍କର କହିବା ଅନୁସାରେ ଅଟକି ଯାଇଥିବା ମନୋରେଲ ଗୋଟିଏ ସାଇଡ୍କୁ ଝୁଲି ରହିଥିଲା, ଯେଉଁ କାରଣରୁ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏକ୍ସ ଜରିଆରେ ପୁରା ଘଟଣାର ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ମୁମ୍ବାଇ ହୋଇଛି ବେହାଲ। ଆଉ ସେଠି ଏକ ଦୁଃଖଦ ବା ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ଚେମ୍ବୁର ଭକ୍ତି ପାର୍କ ମଧ୍ୟରେ ଏଲିଭେଟେଡ୍ ଟ୍ରାକ୍ରେ ମନୋ ରେଲ୍ ଫସି ଯାଇଥିଲା। ଦୁଇଟି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଇଏ ବମ୍ବେର ବର୍ଷା, ଇଏ ମାୟାନଗରୀ ମୁମ୍ବାଇ କେମିତି ପୁରା ଜଳପ୍ଲାବିତ ହୋଇଛି ତାକୁ ଆପଣ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ଏକାକାର ପରିସ୍ଥିତି। ରାସ୍ତାଘାଟ, ରେଳ ଷ୍ଟେସନ, ରେଳ ଟ୍ରାକ୍ ସବୁକିଛି ବୁଡ଼ି ଯାଇଛି। ଭିନ୍ନ ଭିନ୍ନ ଜଙ୍କସନକୁ ମଧ୍ୟ ଆମେ ଦେଖାଉଛେ। ଲୋକମାନେ ଯେଉଁମାନଙ୍କର ଜୀବନ ଯାତ୍ରା ଏଇ ପ୍ରତିଦିନ କେଉଁଠି ବସ୍, କେଉଁଠି ଲୋକାଲ ଟ୍ରେନ୍, ସେମାନେ ତ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି, ଯାଇପାରୁନାହାନ୍ତି ସେମାନଙ୍କ ଅଫିସକୁ। ଗାଡ଼ିଗୁଡ଼ିକ ମଧ୍ୟ ସେମିତି ପାଣିରେ ପଶିକି ଯାଉଛି। ଭିନ୍ନ ଭିନ୍ନ ଜାଗାରେ ପାଣିର ଉଚ୍ଚତା ଯେ ଗଭୀରତା ଦେଖିବେ ଭିନ୍ନ ଭିନ୍ନ ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ଟ୍ରାକ୍ରେ ମନୋ ରେଲ୍ ଫସିଗଲା, ଯଦିଓ ତ୍ୱରିତ ଭାବରେ ଅଗ୍ନିଶମ ବାହିନୀ ଆସିକି ସହାୟତା କରିଛି, କିନ୍ତୁ ତା ଭିତରେ ଯେତେବେଳେ ଏସି ବନ୍ଦ ହେଇଯାଉଛି, ସବୁକିଛି ବନ୍ଦ ହେଇଯାଉଛି ଆଉ ଗୋଟେ ପଟକୁ ଝୁଲିକି ରହୁଛି, ଯେଉଁ ପାନିକ୍ ସିଚୁଏସନ୍ ତିଆରି ହେଇଥିବ, ଯେଉଁ ଭୟର ବାତାବରଣ ତିଆରି ହେଇଥିବ, ତାକୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଭୟ ଅନେକ ସମୟରେ ଲୋକଙ୍କୁ ଅସୁସ୍ଥ କରି ପକାଏ।
मेरा नाम प्रभाकर पाटिल। मैंने वडाला डिपो से ट्रेन पकड़ी थी, ऑफिस से आ रहा था, तो बाद में ट्रेन बीच में आके रुक गई। पहले बीच में एक बार रुकी थी, फिर वहाँ से वापस स्टार्ट हो गई और यहाँ पे आके बीच में ही रुक गई। तो फिर एक 5-6 घंटे से हम लोग इसमें अटके हुए हैं। तो अंदर से एसी बीसी बंद था तो बहुत सफोकेशन हो रहा था। तो बाद में एक दो जनों ने मिलके वो खिड़की का कांच तोड़ दिया, जैसे थोड़ी हवा आ रही थी, थोड़ी राहत मिली। लोगों ने अच्छा सहकार्य किया, वो फायर ब्रिगेड वालों ने, उनके वजह से हम ठीक से निकल पाए। अंदर थोड़ा लोग पैनिक हो रहे थे।
आपकी तबीयत कैसी है?
अभी मैं ठीक हूँ, ओके, कोई प्रॉब्लम नहीं है। कुछ लोग
अंदर और कितने लोग अभी फंसे हुए हैं?
अभी मेरे ख्याल से अभी और 100, 150 लोग रहेंगे अभी भी।
बच्चे भी हैं उसमें?
बच्चे तो नहीं है अभी, जेंट्स ही है। लेडीज भी लगभग निकल गई है, सब जेंट्स ही है, बूढ़े लोग वगैरह सब निकल गए। ठीक है सर, thank you.
ସମସ୍ତେ ବାହାରି ଯାଇଛନ୍ତି, ଯାହା ସମ୍ପୃକ୍ତ ଯୁବକଙ୍କର ପ୍ରତିକ୍ରିୟା। କିନ୍ତୁ କ'ଣ ହେଲା ତାଙ୍କ ସହିତ, ସେ ପ୍ରତିକ୍ରିୟା ସେମାନେ ରଖୁଥିଲେ। ଇଏ ହେଉଛି ସେଇ ମନୋରେଲର ଚିତ୍ର, ଯେଉଁ ମନୋରେଲଟି ଗୋଟେ ପଟକୁ ଝୁଙ୍କି ପଡ଼ିଥିଲା ଆଉ ମୁମ୍ବାଇ ଫାୟାର ବ୍ରିଗେଡ୍ ଆସିକି ପହଞ୍ଚି ସେମାନଙ୍କୁ ସହାୟତା କରିଥିଲା ଏବଂ କିଭଳି ଭାବରେ ଉଦ୍ଧାର କରାଯାଇଛି ସେ ସମ୍ପର୍କିତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବେ ବି ପାଖାପାଖି ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଯଦିଓ ପହଞ୍ଚିଛି, କିନ୍ତୁ ଏବେ ବି ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରିକି ସମସ୍ତ ଟିମ୍ ସେଠି ମୁତୟନ ଅଛନ୍ତି। ମନୋରେଲ ଟ୍ରାକ୍ରେ ଫସିଥିଲା ଆଉ ଲଗାଣ ବର୍ଷାରେ ମୁମ୍ବାଇର ଅବସ୍ଥା ବେହାଲ ଭିତରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି।